ସହଜ ରୋଷେଇକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ କଦଳୀ ମଞ୍ଜା ତରକାରୀର ରେସିପି ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଆଜିର ରେସିପିଟି ଷ୍ଟାର୍ଟ କରିବା। କଦଳୀ ମଞ୍ଜା ତରକାରୀ ବନେଇବା ପାଇଁ ମୁଁ ଏଠାରେ ଗୋଟେ କଅଁଳିଆ କଦଳୀ ମଞ୍ଜା ନେଇଛି, ଗୋଟେ ବାଇଗଣ ନେଇଛି ଏବଂ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ସବୁକୁ ଆମେ ଛୋଟ ଛୋଟ ପିସ୍ କରି କାଟି ନେବା। ଏବେ ଦେଖନ୍ତୁ, ଆଳୁ, ବାଇଗଣ ଏବଂ କଦଳୀ ମଞ୍ଜାକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ବାଇଗଣକୁ ଟିକେ ବଡ଼ ସାଇଜ୍ର କାଟିଛି, କାରଣ ବାଇଗଣ ବହୁତ ଜଲ୍ଦି ସିଝିଯିବ। ସବୁଠୁ ଛୋଟ ମୁଁ କଦଳୀ ମଞ୍ଜାକୁ କରିଛି ଏବଂ ଆଳୁକୁ ମଧ୍ୟ ବାଇଗଣ ସାଇଜ୍ର କରି ନେଇଛି ଏବଂ ସବୁକୁ ମୁଁ ପାଣିରେ ବତୁରେଇ ଦେଇଛି, ନହେଲେ ନାହିଁ ଆମର ଆଳୁ, ବାଇଗଣ ଏବଂ କଦଳୀ ମଞ୍ଜା ମଧ୍ୟ କଳା ପଡ଼ିଯିବ। ଏବେ ମୁଁ ଗୋଟେ ପ୍ରେସର କୁକର୍ ଆଣିଛି। ପ୍ରେସର କୁକର୍ରେ ସବୁ ପନିପରିବା ଗୁଡ଼ିକ ନେଇଯାଉଛି। ତାପରେ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ତାକୁ ମଧ୍ୟ ମୁଁ ପକାଇଦେବି। ଟମାଟୋ ଟିକେ ଅଧିକ ନେବେ, କାରଣ ଆମର ମଞ୍ଜା ତରକାରୀରେ ଟିକେ ଜଷ୍ଟ ସ୍ଲାଇଟଲି ଖଟା ଖଟା ଲାଗିଲେ ମଞ୍ଜା ତରକାରୀଟା ବହୁତ ଭଲ ଲାଗିବ। ଏବଂ ମଞ୍ଜା ତରକାରୀ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେଉଛି, ବେଶୀ ପାଣି ଦେବେନି, ଦେଖିକି ଅଧ କପ୍ ଖଣ୍ଡେ ପାଣି ସେଥିରେ ଦେଇଦେବେ। ଏବେ ମୁଁ ସେଥିରେ 2 ସ୍ପୁନ୍ ସୋରିଷ ବଟା ନେଉଛି। ସୋରିଷ ବଟାରେ ମୁଁ ସୋରିଷ, ଜିରା, ରସୁଣ ଏବଂ ପିଆଜ ଟିକେ ଦେଇକି ତାର ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି, ତାକୁ ମୁଁ ଏବେ 2 ସ୍ପୁନ୍ ନେଇଯିବି। ତାପରେ ସେଥିରେ ଟିକେ ହଳଦୀ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ପ୍ରେସର କୁକର୍ ଢାଙ୍କୁଣୀକୁ ବନ୍ଦ କରିଦେବା ଏବଂ ସବୁକୁ ଆମେ ମସଲା, ପନିପରିବା ସବୁକୁ ଆମେ ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ତାକୁ ସିଝେଇ ନେବା। ଏବେ ଦେଖନ୍ତୁ, କଦଳୀ ମଞ୍ଜା ଏବଂ ସବୁ ପନିପରିବା ଭଲରେ ସିଝି ଯାଇଛି। ହୁଇସିଲ୍ ଆସିଲା ପରେ ମୁଁ ସବୁକୁ ଆପେ ଆପେ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଏବେ ପ୍ରେସର କୁକର୍ ଢାଙ୍କୁଣ ମୁଁ ଖୋଲି ଦେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ କଢ଼େଇ ବସେଇ ନେଇଛି ଏବଂ କଢ଼େଇକୁ ଭଲରେ ଗରମ କରି ନେଉଛି। ଏବେ କଢ଼େଇ ଭଲରେ ଗରମ ହେଇଗଲାଣି। ସେଥିରେ ମୁଁ 2 ସ୍ପୁନ୍ ନେଉଛି ସୋରିଷ ତେଲ। ସୋରିଷ ତେଲରେ ଏଇ ରେସିପିଟି ବନେଇଥିଲେ ବହୁତ ହି ବଢ଼ିଆ ଲାଗିଥାଏ, କିନ୍ତୁ ଆପଣ ସୋରିଷ ତେଲ ବଦଳରେ ଯେକୌଣସି ଖାଇବା ତେଲ ୟୁଜ୍ କରିପାରିବେ। ଏବଂ ତେଲକୁ ଆମେ ଭଲରେ ଗରମ ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ତେଲ ଆମର ଭଲରେ ଗରମ ହେଇଗଲାଣି। ଏବେ ମୁଁ ସେଥିରେ 2ଟା ଶୁଖିଲା ଲଙ୍କା ଏବଂ କିଛି ସୋରିଷ ଫୁଟେଇ ନେବି। ଏବଂ ସୋରିଷ ଭଲରେ ଫୁଟି ହେଇଗଲା ପରେ ସେଥିରେ ମୁଁ ଫାଳେ ପିଆଜକୁ ଏମିତି ଛୋଟ ଛୋଟ ପିସ୍ କରିକି ରଖିଥିଲି, ତାକୁ ନେଇଯିବି ଏବଂ ପିଆଜକୁ ଟିକେ ବ୍ରାଉନ୍ କଲର୍ ହେଲା ଯାଏ ତାକୁ ମୁଁ ଭାଜି ନେବି। ଏବେ ଦେଖନ୍ତୁ, ପିଆଜ ଟିକେ ବ୍ରାଉନ୍ କଲର୍ ହେଇଯାଇଛି। ଏହି ସମୟରେ ଆମେ ଯେଉଁ ସିଝେଇକି ରଖିଥିଲେ କଦଳୀ ମଞ୍ଜା, ଆଳୁ ଏବଂ ବାଇଗଣ, ତାକୁ ଆମେ ଏଥିରେ ସବୁକୁ ନେଇଯିବା। ତାପରେ ସିଝା ପନିପରିବା ଏବଂ ମସଲାକୁ ଭଲରେ ଆମେ ଗୋଳେଇ ନେବା। ତାପରେ ହାଇ ଫ୍ଲେମ୍ରେ ପୁରା ପାଣି ଶୁଖିଗଲା ଯାଏ ତାକୁ ଟିକେ ଭାଜି ନେବା। ମଝିରେ ମଝିରେ ତାକୁ ଘାଣ୍ଟୁଥିବା, ନହେଲେ ତଳେ ଲାଗିଯିବ। ଏବଂ ପାଣି ଶୁଖିଗଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ମେଞ୍ଚା ମେଞ୍ଚା ଜୁକଜୁକିଆ ଏବଂ ତଳେ ଲାଗିଗଲା ଭଳିଆ ତାକୁ ଭାଜି ନେବା। ଏବେ ଦେଖନ୍ତୁ, ଆମର କଦଳୀ ମଞ୍ଜା ତରକାରୀ ପୁରା ପରଫେକ୍ଟଲି ବନିକି ରେଡ଼ି ହେଇଗଲାଣି। ପୁରା ଜୁକଜୁକିଆ ହେଇକି ପୁରା ମେଞ୍ଚା ମେଞ୍ଚା ହେଇଯାଇଛି। ଏବେ ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା ଖାଇବା ପାଇଁ। ଏଇ କଦଳୀ ମଞ୍ଜାର ତରକାରୀ ଆପଣ ଭାତ, ରୁଟି, ପଖାଳ ଭାତ ସବୁଥିରେ ଆପଣ ସର୍ଭ କରନ୍ତୁ ଏବଂ ତା'ର ମଜା ନିଅନ୍ତୁ। ଏବଂ କିପରି ବନିଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଏମିତି ନୂଆ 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 ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।